ସାମ୍ନାକୁ ଆସିଲା ବଡ଼ ଖବର, ଆଣ୍ଟି ଖୋଲିଲେ ଗୁମର, କେମିତି ବାର ଗାର୍ଲ ହେଲା ଶୁଭଲକ୍ଷ୍ମୀ। ନମସ୍କାର ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଯାଇ ସବସ୍କ୍ରାଇବ୍ କରି ପାଖରେ ତ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଫଳରେ କି ସର୍ବପ୍ରଥମେ ଲାଟେଷ୍ଟ ଖବର ଆସିବ, ପହଞ୍ଚି ପାରିବ ଆପଣମାନଙ୍କ ପାଖରେ। ଆଉ ଲେଟ୍ କରିବାନି, ଯିବା। ବର୍ତ୍ତମାନ ସୁଦ୍ଧା ଏହି ସମୟରେ ଶୁଭଲକ୍ଷ୍ମୀଙ୍କ ମୃତ୍ୟୁ ମାମଲାକୁ ନେଇ ଦିନକୁ ଦିନ ଚର୍ଚ୍ଚା ଧରିଛି। ଶୁଭଲକ୍ଷ୍ମୀଙ୍କ ପରିବାର ସମ୍ପର୍କୀୟଙ୍କ ଘରେ ଭୁବନେଶ୍ୱରରେ ରହୁଥିଲେ ଶୁଭଲକ୍ଷ୍ମୀ, କିନ୍ତୁ ଏବେ ତାଙ୍କର ମୃତ୍ୟୁକୁ ନେଇ ବିବାଦ ଲାଗି ରହିଛି। ଏନେଇ ଗଣମାଧ୍ୟମରେ ମୁହଁ ଖୋଲିଛନ୍ତି ଶୁଭଲକ୍ଷ୍ମୀଙ୍କ ଆଣ୍ଟି, ଯାହାଙ୍କ ଘରେ ସେ ରହୁଥିଲେ। ଶୁଭଲକ୍ଷ୍ମୀଙ୍କ ଆଣ୍ଟି କହିଛନ୍ତି ଯେ ପ୍ରଥମେ ଶୁଭଲକ୍ଷ୍ମୀ ଆସି ଭଲ ପାଠ ପଢ଼ିଲା ଆଉ ରେଗୁଲାର କଲେଜ ଗଲା ମଧ୍ୟ। କିଛି ଦିନ ପରେ ଶୁଭଲକ୍ଷ୍ମୀ କହିଲା, ମୁଁ ନିଜେ କାମ କରିବି, କେତେ ଆଉ ଆପଣଙ୍କ ଉପରେ ବୋଝ ହେବି। ସେ ଆମର ଝିଅ ହୋଇ ଆମ ଘରେ ଥିଲା। ସେ ବାରରେ କାମ କରିବାକୁ କହିବାରୁ ଆମେ ମନା କରିଥିଲୁ। ଏହାପରେ ସେ ତା ବାପା ମାଆଙ୍କୁ କହିବାରୁ ସେମାନେ ରାଜି ହେଲେ, ଆମକୁ ଫୋନ୍ କରି କହିଲେ। ଏହାପରେ ତାର ଅଙ୍କଲ ତାକୁ ମେଲୋଡ଼ିରେ ପରଫର୍ମ କରିବାକୁ ନେଇକି ଯିବା ଆସିବା କରନ୍ତି। ଏହାପରେ ସେ ସଞ୍ଜୟ ଅନିଲଙ୍କ ସମ୍ପର୍କରେ ଆସିଲା ଆଉ ଫୋନରେ କଥାବାର୍ତ୍ତା ଆରମ୍ଭ କରିଥିଲା। ଏହାପରେ ତାର ରଙ୍ଗ ବଦଳିଗଲା, ଯାହା ଆମକୁ ଭଲ ଲାଗିଲାନି। ତାପରେ ଆମେ ତା ବାପା ମାଆଙ୍କୁ ଫୋନ୍ କରି କହିଲୁ, ତୁମ ଝିଅକୁ ନେଇଯାଅ। ଏହାପରେ ଆମେ ଶୁଭଲକ୍ଷ୍ମୀକୁ ନେଇ ତାଙ୍କ ଘରେ ଛାଡ଼ି ଆସିଲୁ। ଏହାପରେ ଗତ 3 ମାସ ହେଲା ସେ ଆମ ସହ ସମ୍ପର୍କରେ ନାହିଁ କି ଆମର ତା ସହ କିଛି ସମ୍ପର୍କ ନାହିଁ। ସେ ଅଲଗା ରହିଲା, କ'ଣ କରିଲା ଆମେ କିଛି ଜାଣିନୁ। ମୋ ଭାଇ ସହ ଯଦି ତାର ସମ୍ପର୍କ ଥିଲା କି କରୁଥିଲା, ଆମକୁ କହିପାରିଥାନ୍ତା। ଆମେ ତ ଏମିତି କିଛି ସୁରାଗ ପାଇନୁ। ସଞ୍ଜୟଙ୍କ ସହ ତାର ପ୍ରେମ ସମ୍ପର୍କ ଆରମ୍ଭ ହେବା ପରେ ଆମେ ତାକୁ ବିରୋଧ କରିଥିଲୁ। ଆମେ କେବେ ତାକୁ କହିନୁ କି ବାରରେ ନାଚ ବୋଲି। ବାରରେ କାମ କରିବାକୁ ତା ମନକୁ ଯାଇଛି। ଯଦି ମୋ ଭଉଣୀ ଶୁଭଲକ୍ଷ୍ମୀର ଭିଡ଼ିଓ ରଖିକି ତାକୁ ଭାଇରାଲ କରିଛି, ତେବେ ସଠିକ୍ ଯାଞ୍ଚ କରାଯାଉ। ଦୋଷୀ ଯିଏ ବି ହେଉ ନା କାହିଁକି, ତାକୁ ଫାଶୀ ଦଣ୍ଡ ମିଳିବା ଦରକାର।